ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ
ମକର ରାଶି ପାଇଁ ଆଜିର ଭିଡ଼ିଓଟି ବହୁତ ଖାସ ହେବା ପାଇଁ ଯାଉଛି, କାହିଁକି ନା
ପ୍ରତ୍ୟେକ ତିଥି ଅନୁସାରେ ଗ୍ରହମାନଙ୍କର ଚଳନ ନିଶ୍ଚିତ ଘଟିଥାଏ। ତ ସେଇ ଚଳନ ଅନୁସାରେ 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଏ ବର୍ଷ ଯେହେତୁ ସୂର୍ଯ୍ୟଙ୍କର ବର୍ଷ ବୋଲି ମାନାଯାଉଛି
ଏବଂ ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ ହେବ, ତେଣୁ ଆପଣଙ୍କ ଜୀବନରେ
ଆପଣଙ୍କର ଯଦି ବି କିଛି ସମସ୍ୟା ଦେଖାଦେଉଥିଲା, ଆପଣଙ୍କର ପାଠପଢ଼ାକୁ ନେଇକି କୌଣସି ଅସୁବିଧା ସମ୍ମୁଖୀନ ହେଉଥିଲେ, ଆପଣଙ୍କର ଜୀବନରେ ଖୁସି ଚାଲିଯାଇଥିଲା, କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଦେଇକି ଆପଣ ଗତି କରୁଥିଲେ, କିମ୍ବା ଆପଣଙ୍କର ଧନ ଆସୁନଥିଲା, କିଛି ବି ସମସ୍ୟା ଆପଣ ସମ୍ମୁଖୀନ ହେଉଥିଲେ, ଆପଣଙ୍କର ବେପାର ବାଣିଜ୍ୟ ଭଲ ଚାଲୁନଥିଲା, କିମ୍ବା ଆପଣଙ୍କର ପ୍ରେମ ଜୀବନରେ ଅସଫଳତା ସୃଷ୍ଟି ହେଉଥିଲା, କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ତ ସେହିସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କର ଜୀବନରେ ଗୋଟେ ବଡ଼ ସଂଯୋଗ ଘଟିବା ପାଇଁ ଯାଉଛି, କାହିଁକି ନା ଗ୍ରହମାନଙ୍କର ଚଳନ ଆମ ଉପରେ ବଡ଼ ପ୍ରଭାବ ପକାଇବା ପାଇଁ ଯାଉଛନ୍ତି। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତେଣୁ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଦେଖନ୍ତୁ, ଆପଣଙ୍କର ଆଲୋଚନା କରାଯିବ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, ବେପାର ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ସୂର୍ଯ୍ୟ କେଉଁ ସ୍ଥାନରେ ଅବସ୍ଥାନ କରୁଛନ୍ତି, କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି, ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ।
ତେଣୁ ଆମ ରାଶି ଚକ୍ରରେ 12 ଗୋଟି ରାଶି ରହିଛି। 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ଆପଣଙ୍କର ମକର ରାଶି। ତ ମକର ରାଶିର ସ୍ୱାମୀ ବା ଅଧିପତି ରହିଲେ ଶନି। ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଷଷ୍ଠ ସ୍ଥାନରେ ଅଛନ୍ତି। କେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି। ସୂର୍ଯ୍ୟ ଏବଂ ଶୁକ୍ର, ବୁଧ, ମଙ୍ଗଳ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିନେବା। ଦେଖନ୍ତୁ, ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରର ଅଧିପତି ବା ଆପଣଙ୍କର ରାଶିର ସ୍ୱାମୀ ହେଲେ ଶନି। ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ପଞ୍ଚମ ଘରର ସ୍ୱାମୀ ଏବଂ ନବମ ଘରର ସ୍ୱାମୀ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ମାନେ ଅଷ୍ଟମ ଘରର ସ୍ୱାମୀ ମଧ୍ୟ ଅଛନ୍ତି ତ ଦ୍ୱାଦଶ ଗୃହରେ। ମାନେ ଆପଣଙ୍କର ଶୁକ୍ର, ବୁଧ, ମଙ୍ଗଳ, ସୂର୍ଯ୍ୟ ସମସ୍ତେ ଏକା ସାଙ୍ଗରେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଶୁକ୍ର, ବୁଧ ଦୁଇ ଜଣ ହେଉଛନ୍ତି ଶତ୍ରୁଙ୍କ ଘରେ, ମାନେ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତ ଦ୍ୱାଦଶ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଯାଉଛି ଆପଣଙ୍କର 12 ଜାନୁଆରୀ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଉପରେ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଖାସ କରିକି ଆପଣଙ୍କର ପେଟଜନିତ ସମସ୍ୟା, ଇନଫେକ୍ସନ, ଆଲର୍ଜି ସମସ୍ୟା ଦେଖାଦେଇପାରେ। ତ 13 ଜାନୁଆରୀ ପରଠାରୁ ଆପଣଙ୍କର ସବୁ ଗ୍ରହ ପ୍ରଥମ ଗୃହକୁ ଆସିଯିବେ, ଯାହାକି ଆପଣଙ୍କର ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ଯାହା ବି କିଛି ଅସୁବିଧା ଆପଣ ସମ୍ମୁଖୀନ ହେଉଥିଲେ, ସବୁକିଛି ରିକଭରିର ସମୟ ସେଇ ସମୟଟି ରହିବ। ଆପଣଙ୍କର ସବୁ ଠିକ୍ ମଧ୍ୟ ହେଇଯିବ, ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ତ ବହୁତ ଭଲ ସ୍ୱାସ୍ଥ୍ୟ ସେତେବେଳେ ହିଁ ରହିଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଦ୍ୱାଦଶ ଗୃହ ହେଉଛି ଦୂରଯାତ୍ରାର ଗୃହ। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କ ପାଠପଢ଼ାକୁ ନେଇକି ଆପଣ ଦୂରଯାତ୍ରା କରିବା ପାଇଁ ପ୍ଲାନିଂ କରିପାରନ୍ତି ଏବଂ ପାଠପଢ଼ାକୁ ନେଇକି ଏ ମାସଟି ବହୁତ ଭଲ ଦେଖାଦେଉଛି। 13 ଜାନୁଆରୀ ପରେ ଯେତେବେଳେ ବୁଧ, ଶୁକ୍ର ପ୍ରଥମ ଗୃହକୁ ଆସିଯିବେ, ତ ପାଠପଢ଼ାକୁ ନେଇକି ଆପଣ ସିରିୟସ୍ ହେଇଯିବେ, ପ୍ଲାନିଂ ଅଧିକ ମାତ୍ରାରେ କରିବେ, କ'ଣ ପଢ଼ିବେ କ'ଣ ନାହିଁ ଆପଣଙ୍କ ମନକୁ ଆସିବ। ଆପଣଙ୍କର ସବୁକିଛି ଭଲ ଦେଖାଦେଉଛି, ପାଠପଢ଼ାରେ ମନ ଲାଗିବ ଏବଂ ଚେଷ୍ଟା କରିବେ ଅଧିକ ସଫଳତା ପ୍ରାପ୍ତ କରିବା ପାଇଁ ଏବଂ ନୂଆ ନୂଆ ପାଠ ପଢ଼ିବା ପାଇଁ ଚେଷ୍ଟା କରିବେ ଏବଂ ପଢ଼ିବା ମଧ୍ୟ। ଏବଂ ଆପଣଙ୍କର ଯଦି ବି କିଛି ଏକ୍ଜାମ୍ ରହିଅଛି, ଏକ୍ଜାମ୍ ମଧ୍ୟ ଆପଣଙ୍କର ବହୁତ ଭଲରେ ଯିବ। ତ ବହୁତ ଭଲ ଆପଣଙ୍କର ଦେଖାଦେଉଛି 13 ଜାନୁଆରୀ ପରେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ 13 ଜାନୁଆରୀ ପରେ ଶୁଭ ଫଳ ହିଁ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଘରର ସ୍ୱାମୀ ହେଲେ ଆପଣଙ୍କର ଶୁକ୍ର। ଶୁକ୍ର ଦ୍ୱାଦଶ ଗୃହରେ ଅଛନ୍ତି। ଶନିଙ୍କର ଦୃଷ୍ଟି ମଧ୍ୟ ଶୁକ୍ରଙ୍କ ଉପରେ ଅଛି। ତେଣୁ ଯାହା ବି କିଛି ସମସ୍ୟା ଆପଣଙ୍କ ପ୍ରେମ ଜୀବନରେ ରହିଥିଲା, ତ ଦେଖିବେ ପ୍ରେମ ଜୀବନରେ 13 ଜାନୁଆରୀ ପରେ ସବୁକିଛି ଭଲ ହେବାକୁ ଲାଗିବ, କାହିଁକି ନା ଶୁକ୍ର, ବୁଧ ଦୁଇ ଜଣ ଯାକ ପ୍ରଥମ ଗୃହକୁ ଆସିଯିବେ, ଶନିଙ୍କୁ ମଧ୍ୟ ଦୃଷ୍ଟି ପକାଇବେ। ଶନି ମଧ୍ୟ ପଞ୍ଚମ ଗୃହକୁ ଦେଖୁଛନ୍ତି। ତେଣୁ ପ୍ରଥମ ଘରର କନେକ୍ସନ ପଞ୍ଚମ ଗୃହ ସହିତ ରହୁଛି, ତ ପଞ୍ଚମ ଗୃହର କନେକ୍ସନ ପ୍ରଥମ ଗୃହ ସହିତ ରହୁଛି। ତେଣୁ ଏଇଠି ଦେଖାଦେଉଛି ପ୍ରେମ ଜୀବନରେ 13 ଜାନୁଆରୀ ପରଠାରୁ ଭଲ ଦେଖିବା ପାଇଁ ମିଳିବ। ଯଦି ବି ଆପଣଙ୍କର ଝଗଡ଼ାଝାଣ୍ଟି ରହିଛି 13 ଜାନୁଆରୀ ପୂର୍ବରୁ, ତେବେ 13 ଜାନୁଆରୀ ପରେ ଝଗଡ଼ାଝାଣ୍ଟି ହେବ ନାହିଁ। ଦୁଇ ଜଣଙ୍କ ଭିତରେ ତାଳମେଳ ବହୁତ ଭଲ ରହିବ। ଆପଣ ଦୁଇ ଜଣ କିଛି ଗୋଟେ ପ୍ଲାନିଂ କରିପାରନ୍ତି କିମ୍ବା ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଗିଫ୍ଟ ମଧ୍ୟ ଦେଇପାରନ୍ତି, ଖୁସି ଖବର ମଧ୍ୟ ଦେଇପାରନ୍ତି, କୁଆଡ଼େ ଯିବା ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି ଏବଂ କେୟାର ମଧ୍ୟ ଦୁଇ ଜଣ ଦୁଇ ଜଣ କରିବେ। ତ ଭଲ ପାଇବା ଆପଣଙ୍କର ବଢ଼ିବ ମଧ୍ୟ, ରୋମାଣ୍ଟିକ୍ ଫିଲ୍ ହେବ, କାହିଁକିନା ଶୁକ୍ର ଆପଣଙ୍କର ପ୍ରଥମ ଗୃହକୁ ଆସିବେ, ରୋମାଣ୍ଟିକର ଗ୍ରହ। ତେଣୁ ଆପଣ ଦୁଇ ଜଣଙ୍କ ଭିତରେ ରୋମାନ୍ସ ବଢ଼ିବ, ତ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ତ ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ବୈବାହିକ ଜୀବନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପୁରା ମାସ ସେଇ ସପ୍ତମ ଗୃହକୁ ଦେଖୁଛନ୍ତି, କିନ୍ତୁ ବର୍ତ୍ତମାନ ଦ୍ୱାଦଶ ଗୃହରେ ଅବସ୍ଥାନ କରିଛନ୍ତି। ଅଷ୍ଟମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି। ତାପରେ ଯେତେବେଳେ ପ୍ରଥମ ଗୃହକୁ ଆସିବେ, ସପ୍ତମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖିବେ। ତ 14 ଜାନୁଆରୀ ପରଠାରୁ ସବୁ ଗ୍ରହ ମଧ୍ୟ ଆପଣଙ୍କର ସପ୍ତମ ଗୃହକୁ ଦେଖିବେ। ତେଣୁ ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ମୁଡି ସ୍ୱଭାବ ରହିବ। ତାଙ୍କର ମନ ହେଲେ ସେ କାମ କରିବେ, ମନ ହେଲେ କାମ କରିବେ ନାହିଁ। ଏମିତି କିଛି ସମୟ ସମୟ ଆପଣଙ୍କର ଜୀବନସାଥୀଙ୍କର ଅଧିକ ରାଗ ବଢିଯିବ। କେତେବେଳେ ସେ ଜିଦି କରିବେ ତ କେତେବେଳେ ନାରାଜ ହେଇଯିବେ, କେତେବେଳେ ଭଲ ପାଇବା ବଢିବ ତ କେତେବେଳେ ରାଗ ରୁଷା ହେଇଯିବ। ଏମିତି ହିଁ ଦେଖାଦେଉଛି, କାହିଁକି ନା ସପ୍ତମ ଘରର ସ୍ୱାମୀ ଅଛନ୍ତି ମଙ୍ଗଳ ଯାଇକି ଦ୍ୱାଦଶ ଗୃହରେ। ତ ସବୁ ପ୍ଲାନେଟଙ୍କର ଦୃଷ୍ଟି ମଧ୍ୟ ସପ୍ତମ ସ୍ଥାନକୁ ପଡୁଛି। ତ ସୂର୍ଯ୍ୟ ଏଠି ଅଗ୍ରସର ଦେବେ, ମଙ୍ଗଳ ଆପଣଙ୍କୁ ଅତ୍ୟଧିକ ରାଗି ବନେଇବେ, ଶୁକ୍ର ଆପଣ ଦୁଇ ଜଣଙ୍କୁ ରୋମାନ୍ସ କରାଇବେ, ଆପଣ ରୋମାଣ୍ଟିକ ମଧ୍ୟ ହେବେ, କିନ୍ତୁ ବୁଧ ଆପଣଙ୍କ ବାଣୀକୁ ତେଜ ବନେଇବେ। ଏମିତି କିଛି କଥା କହିବେ, ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଇପାରେ, ଅଗ୍ରସନ ମଧ୍ୟ ଦେଖା ଦେଇପାରେ, ଯୁକ୍ତିତର୍କ ମଧ୍ୟ ହେଇପାରେ, ଏମିତି ବି ମଧ୍ୟ ଦେଖାଯାଉଛି। କାହିଁକିନା ଆପଣଙ୍କ ବୈବାହିକ ଜୀବନ ଭିତରେ ଭଲ କିଛି ରହିଛି, ଖରାପ ମଧ୍ୟ ରହିଛି। ତେଣୁ ଆପଣ ଚେଷ୍ଟା କରନ୍ତୁ କିଛି ଖରାପ ନ କରିବା ପାଇଁ। ଦୁଇ ଜଣଙ୍କ ରାଗ ରୋଷା ହେବ, ଠିକ ଅଛି, 5 ମିନିଟ୍ ପାଇଁ କରନ୍ତୁ, ଅଧିକା ସମୟ ପାଇଁ କରନ୍ତୁ ନାହିଁ। ନହେଲେ ଆପଣଙ୍କର କଳହ ବଢିବ ସତ, କିନ୍ତୁ ଅଧିକା ଅଧିକା ସମୟ ଖରାପ ହେବାକୁ ଲାଗିବ, ଦୁଇ ଜଣଙ୍କ ବୈବାହିକ ଜୀବନ ଖରାପ ହେବାକୁ ଲାଗିବ। ତେଣୁ ଯାହା ବି ରାଗରୁଷା ରହିଛି, 5 ମିନିଟ୍ ଭିତରେ ସମାଧାନ କରିଦିଅନ୍ତୁ। କେହି କାହାର ଭୁଲକୁ ଧରନ୍ତୁ ନାହିଁ, ପୁଣି କ୍ଷମା ପ୍ରାର୍ଥନା କରିଦିଅନ୍ତୁ, ସବୁକିଛି ଠିକରେ ଚାଲିବ। ତେଣୁ ନିଜ ଭିତରେ ଆଡଜଷ୍ଟମେଣ୍ଟ ଯଦି କରିକି ଚଲେଇବେ, ତେବେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଚାଲିବ। ତ ପୁରା ମାସ ଏହିପରି ଭାବରେ ରାଗ ରୁଷା ଭଲ ମନ୍ଦ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ଯଦି ଭାଗ୍ୟ ବିଷୟରେ ଆଲୋଚନା କରିବା, ତ ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ବୁଧ। ବୁଧ ମଧ୍ୟ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, ପ୍ରଥମ ଗୃହକୁ ଆସିଯିବେ। ତେଣୁ ଶନି ଭାଗ୍ୟ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣ ଟିକେ ରହିଯାଆନ୍ତୁ ଏବେ। ଯଦି ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଛନ୍ତି, କୋଉଠି ପଇସା ଲଗେଇବା ପାଇଁ ଚାହୁଁଛନ୍ତି, କୋଉଠି ଇନଭେଷ୍ଟ କିମ୍ବା ଟ୍ରେଡିଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେୟାର ମାର୍କେଟରେ ପଇସା ଲଗେଇବା ପାଇଁ ଚାହୁଁଛନ୍ତି, ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଛନ୍ତି, କୌଣସି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, କିଛି ବି ଆପଣ ଚାହୁଁଛନ୍ତି, ତ 17 ଜାନୁଆରୀ ପର୍ଯ୍ୟନ୍ତ ରହିଯାଆନ୍ତୁ। କାହିଁକିନା ନବମ ଘରର ସ୍ୱାମୀ ପ୍ରଥମ ଗୃହକୁ ଯେତେବେଳେ ଆସିଯିବେ, ତ ନିଶ୍ଚିତ କେନ୍ଦ୍ର ତ୍ରିକୋଣରେ ରାଜଯୋଗ ବନେଇବେ। ତ ବହୁତ ଭଲ ଭାଗ୍ୟର ଯୋଗ ସେତେବେଳେ ଦେଖେଇବ। ଭାଗ୍ୟ ଆପଣଙ୍କର ଦ୍ୱିପଦ ଆଗରେ ରହିବ। ଆପଣ ଭାବିବେ ଗୋଟେ କଥା, କିନ୍ତୁ ଦ୍ୱିପଦ ଆଗକୁ କାମ କରିବେ। ଭାଗ୍ୟ ଚାଚାନ୍ଦ ବନେଇଦେବ ଆପଣଙ୍କୁ, ଆପଣଙ୍କର ଭାଗ୍ୟ ଚମକି ଉଠିବ। ତ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚିଯିବେ, ତ ଭାଗ୍ୟର ଉନ୍ନତି ହିଁ ଉନ୍ନତି ଦେଖାଦେବ। ତେଣୁ ପୁରା ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ମଧ୍ୟ ରହିଛି। ତ ପୁରା ବର୍ଷ ଆପଣଙ୍କ ପାଇଁ କିପରି ରହିବ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୋର ଭିଡ଼ିଓରେ ଅପଲୋଡ଼ ହେଇକି ଅଛି, ଆପଣ ଯାଇକି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର କନେକ୍ସନ ଦ୍ୱାଦଶ ଗୃହରେ ବନୁଛି, ଭାଗ୍ୟ ସାଙ୍ଗରେ ବନୁଛି। ତ ନବମ ଘରର ସ୍ୱାମୀ ଏବଂ ଦଶମ ଘରର ସ୍ୱାମୀ ମଙ୍ଗଳଙ୍କ ସାଙ୍ଗରେ ବନୁଛି। ତେଣୁ ଏଇଠି ଏନର୍ଜେଟିକ୍ ଆପଣ ରହିବେ, ସବୁ କାମ ମଧ୍ୟ ଆପଣ କରିନେବେ। ଆପଣଙ୍କ ଭିତରେ ଟିକେ ଟ୍ୟାଲେଣ୍ଟ ରହିବ ଅଧିକ ମାତ୍ରାରେ ଏବଂ ରାଗରୋଷା ମଧ୍ୟ ରହିପାରେ, କିନ୍ତୁ କ୍ୟାରିୟରରେ ଭାଗ୍ୟର ସପୋର୍ଟ ବନୁ। କ୍ୟାରିୟରରେ ଯାହା କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ନିଶ୍ଚିତ ଆପଣଙ୍କର ସାଥ ଦେଉଛି। ତେଣୁ ଅପରଚ୍ୟୁନିଟି ଆପଣଙ୍କ ପାଖରେ ଆସିବ। ଅଧିକ ମାତ୍ରାରେ ଟ୍ରାଭେଲ ମଧ୍ୟ ରହିଅଛି କାମକୁ ନେଇକି ଏବଂ ରେସ୍ପନ୍ସିବିଲିଟି ମଧ୍ୟ ଆପଣଙ୍କୁ ଅଧିକ ମାତ୍ରାରେ ମିଳିବ। କିନ୍ତୁ ଆପଣଙ୍କର ମୁଡ୍ ସୁଇଙ୍ଗ ହେଇପାରେ, ଟିକେ ମାତ୍ରାରେ ଦେଖାଦେଇପାରେ। ଆପଣଙ୍କ ଫ୍ୟୁଚର କଥା ଆପଣ ଭାବିପାରନ୍ତି, ପ୍ଲାନିଂ ମଧ୍ୟ କରିପାରନ୍ତି। ଧୀରେ ଧୀରେ ଦିନ ଗଡ଼ି ଗଡ଼ି ଯିବ, ଆପଣଙ୍କର ଡେଭଲପମେଣ୍ଟ ହେଇ ହେଇଯିବ। ତ ନିଶ୍ଚିତ କାମରେ ମନ ଲାଗିବ, ଆପଣ କାମ କରିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିବେ ଏବଂ ଯେଉଁ କାମ ଆପଣଙ୍କୁ ମିଳିବ।
ସହଜ ସୁବିଧାରେ ଆପଣ କରିକି ହିଁ ଦେଖେଇବେ ଏବଂ ସେ କାମରେ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ବସ୍, ସିନିୟର ଆପଣଙ୍କୁ ପ୍ରଶଂସା କରିବେ ଏବଂ ସବୁକିଛି ଭଲ ହିଁ ଦେଖାଦେବ। କର୍ମକ୍ଷେତ୍ରରେ ଉନ୍ନତି ହିଁ ଉନ୍ନତି ଦେଖାଦେଉଛି, କାହିଁକି ନା ସବୁ ଗ୍ରହ ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ। ମଙ୍ଗଳ ଉଚ୍ଚରେ ହେଇକି ଅବସ୍ଥାନ କରିବେ, ଶୁକ୍ର ବୁଧ ମିତ୍ରଙ୍କ ଘରେ ପ୍ରବେଶ କରିବେ। ତେଣୁ ଭଲ ରେଜଲ୍ଟ ଦେଖିବା ପାଇଁ ମିଳିବ, ଆଚିଭମେଣ୍ଟ ମିଳିବ। ହଁ, ଆପଣଙ୍କ ମନରେ ଆସୁଥିବ, ଚାକିରି ଯେଉଁମାନଙ୍କର ନାହିଁ, ଚାକିରି ମିଳିବ କି ନାହିଁ? ହଁ, ଆପଣଙ୍କୁ ଚାକିରି ମିଳିବ। ଯଦି ଆପଣ ପ୍ରୟାସ କରୁଛନ୍ତି ତ ନିଶ୍ଚିତ ଆପଣଙ୍କ 95% ଆପଣଙ୍କର ଅଧିକ ଚାନ୍ସ ରହିଛି। 14 ଜାନୁଆରୀ ପରେ ଯେତେବେଳେ ମକର ସଂକ୍ରାନ୍ତି ଆସିଯିବ, ତ ତା ପରଠାରୁ ଆପଣଙ୍କ ଜୀବନରେ ବଡ଼ ସମସ୍ୟା ସମାଧାନ ହେଇଯିବ। ଆପଣଙ୍କର ଯଦି ଚାକିରି ନାହିଁ, ନିଶ୍ଚିତ ଆପଣ ପ୍ରୟାସ କରୁଛନ୍ତି, ଭଲ ଭାବରେ ପ୍ରୟାସ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଚାକିରି ମିଳିବ। ଇଣ୍ଟରଭ୍ୟୁରେ କଲ୍ ଆସିବ, ଆପଣଙ୍କ ଇଣ୍ଟରଭ୍ୟୁରେ ସକ୍ସେସ୍ ମଧ୍ୟ ମିଳିବ, ଆପଣଙ୍କର ଚାକିରି ମଧ୍ୟ ମିଳିବାର ସମ୍ଭାବନା 90% ରହିଅଛି। ତେବେ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଆପଣଙ୍କର ତ ଉନ୍ନତି ଦେଖାଦେଉଛି, ଭାଗ୍ୟର ସପୋର୍ଟ ରହିଛି। ତ ବିଜନେସରେ ଯଦି ଆଲୋଚନା କରିବା, ତ ବିଜନେସକୁ ନେଇକି ଆପଣଙ୍କର ଇମ୍ପୋର୍ଟ ହଉ, ଏକ୍ସପୋର୍ଟ କାମ ଯଦି କରୁଛନ୍ତି, ବାହାରେ କିଛି କାମ ଆପଣଙ୍କର ଆସୁଛି, ପ୍ରଡକ୍ଟ ମାନୁଫ୍ୟାକ୍ଚରିଂ କାମ କରିବା ପାଇଁ ଚାହୁଁଛନ୍ତି, କୋଉଠି କମ୍ପାନୀରେ ରହିବା ପାଇଁ ଚାହୁଁଛନ୍ତି, କୌଣସି ଟ୍ରାଭେଲିଂ କାମ ଆପଣ କରୁଛନ୍ତି, ଲୁଗା ଲୁହା କାମ ଯଦି କରୁଛନ୍ତି, ମେସିନ୍ କାମ କରୁଛନ୍ତି କିମ୍ବା କୋଉଠି ଫ୍ୟାକ୍ଟ୍ରିରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ଦେଖିବା ପାଇଁ ମିଳିବ। ତା ସହିତ ହସ୍ପିଟାଲ କାମ ଯଦି ଆପଣ କରୁଛନ୍ତି, ମେଡିସିନ ଷ୍ଟୋରରେ ଯଦି ଆପଣ କାମ କରୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବ। କାହିଁକି ନା ସବୁ ଗ୍ରହ ଏକା ସାଙ୍ଗରେ ଦ୍ୱାଦଶ ଗୃହରେ ରହିଛନ୍ତି। ଦ୍ୱାଦଶ ଗୃହ ହେଉଛି ବିଦେଶର ଗୃହ, ଆପଣଙ୍କର ଖର୍ଚ୍ଚର ଗୃହ ଏବଂ ଆପଣଙ୍କର ହସ୍ପିଟାଲର ଗୃହ ବୋଲି ମାନାଯାଏ। ତେଣୁ ହସ୍ପିଟାଲ ରିଲେଟେଡ୍ ଯଦି କିଛି ବି କାମ କରୁଛନ୍ତି କିମ୍ବା ହସ୍ପିଟାଲ ପାଖରେ ଆପଣଙ୍କର କୌଣସି ସପ୍ ଖୋଲୁଛନ୍ତି, ଯାହା ବି କିଛି ଆପଣଙ୍କର ରହିଛି, ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେଉଛି। ତ ବିଜନେସକୁ ନେଇକି ଉନ୍ନତି ହିଁ ଉନ୍ନତି ଦେଖାଦେବ। ଡେଲି ଇନକମରେ ଗ୍ରୋଥ ଦେଖାଦେଉଛି ଏବଂ ଦୂରଯାତ୍ରା ଆପଣଙ୍କର ରହିଛି, କାମକୁ ନେଇକି ଆପଣ ବାହାରକୁ ଯାଇପାରନ୍ତି, ଆପଣଙ୍କର ବହୁତ ଭଲ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଯଦି ଆପଣଙ୍କର ଉପାୟ ବିଷୟରେ ଆଲୋଚନା କରିବା, ତେବେ ଆପଣଙ୍କର ରାଶିର ସ୍ୱାମୀ ଶନି, ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଯଦି ପାରିବେ ଶନିବାର ଦେଖି ଭିକାରୀ ଯଦି ଆସୁଛନ୍ତି, ଦାନ ଦକ୍ଷିଣା ଦିଅନ୍ତୁ ଏବଂ ହନୁମାନ ଚାଳିଶା ପାଠ କଲେ ମନ ଶାନ୍ତ ରହିବ। ତା ସହିତ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ଛୋଟ ପିଲାଙ୍କୁ କିଛି ସ୍ନେହାଦର କରନ୍ତୁ, ଚକୋଲେଟ୍ ଦିଅନ୍ତୁ ଏବଂ ସମସ୍ତଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ ଏବଂ ଆପଣ ଚେଷ୍ଟା କରନ୍ତୁ ସବୁବେଳେ ସମସ୍ତଙ୍କୁ ଭଲ ପାଇବା, ସ୍ନେହ ଆଦର କରିବା ପାଇଁ। ସେସବୁ କଲେ ଆପଣଙ୍କ ଲାଇଫରେ ଯଦି ବି କିଛି ସମସ୍ୟା ଚାଲୁଥିବ, ସବୁ କିଛି ସମାଧାନ ହେଇଯିବ। କାହିଁକି ନା କୁହାଯାଇଛି, ବଡ଼ ସାନଙ୍କର ବ୍ୟବହାର, ବଡ଼ ସାନଙ୍କର ସ୍ନେହ ଆଦରରେ ସବୁକିଛି ଭଲ ପାଇବା ସବୁକିଛି ରହିଥାଏ। ତେଣୁ ଆପଣ ଯଦି ଏସବୁ କାମ କରିବେ, ନିଶ୍ଚିତ ଆପଣଙ୍କ ଜୀବନରେ ଖୁସି ହିଁ ଆସିବ।